ଏହି ସମୟରେ ଭାରତ ବିଷୟରେ ମତ ରଖିଛି ତାଲିବାନ, ନିଜର ମତାମତକୁ ସେ ପରିପ୍ରକାଶ କରିଛି। ତାଲିବାନର ପ୍ରମୁଖ ନେତା ଶେର ମହମ୍ମଦ ଅବ୍ବାସ ଭାରତ ସହ ବନ୍ଧୁତା ସ୍ଥାପନ ପାଇଁ ଇଚ୍ଛୁକ ଅଛନ୍ତି ବୋଲି କହିଛନ୍ତି। ଏହି ସମୟରେ ତାଲିବାନର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ଏହି ସମୟରେ ତାଲିବାନର ଯିଏ ପ୍ରମୁଖ ରହିଛନ୍ତି, ଯାହାକୁ କି ବିଦେଶ ମନ୍ତ୍ରୀ ମଧ୍ୟ କରାଯାଇପାରେ, ସେ ନିଜର ମତ ରଖିଛନ୍ତି। ତେବେ ଶେର ମହମ୍ମଦ ଆବାସକୁ ତାଲିବାନୀମାନେ ବିଦେଶ ମନ୍ତ୍ରୀ କରିପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ଆବାସ ମତ ରଖିଛନ୍ତି, ସାରା ବିଶ୍ୱ ସହ ଆମେ ଭଲ ସମ୍ପର୍କ ରଖିବାକୁ ଚାହୁଁଛୁ ବୋଲି କହିଛନ୍ତି। ଆବାସ ଆଉ ଗୋଟିଏ କଥା ଉପରେ ମଧ୍ୟ ଜୋର ଦେଇଛନ୍ତି ଏବଂ କହିଛନ୍ତି, ଆଫଗାନିସ୍ତାନ ପୁନର୍ଗଠନରେ ସମସ୍ତ ଦେଶ ସହାୟତା କରିବାର ଆବଶ୍ୟକତା ରହିଛି। ତାଙ୍କ ମତରେ ତାଲିବାନ ଭାରତ ସହ ସାଂସ୍କୃତିକ ଓ ଅର୍ଥନୈତିକ ସମ୍ପର୍କ ରଖିବା ପାଇଁ ଚାହୁଁଛି। ଏ ସମୟର ଯାହା ଖବର ଏବଂ ଯେଉଁ ଖବର କି ସାଧାରଣ ଭାବରେ ଲୋକମାନଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ତାଲିବାନ ଭାରତ ସହିତ ସାଂସ୍କୃତିକ ଏବଂ ଅର୍ଥନୈତିକ ସମ୍ପର୍କ ରଖିବା ପାଇଁ ଚାହୁଁଛି, ତା ସହ ତାଲିବାନ ପାକିସ୍ତାନ ସହ ମଧ୍ୟ ଭଲ ସମ୍ପର୍କ ଚାହାନ୍ତି ବୋଲି କୁହାଯାଇଛି। ଏ ସମୟରେ ଆଉ ଗୋଟିଏ ଖବର ମଧ୍ୟ ଯାହା ଆସିଛି, ତାଲିବାନ ପାକିସ୍ତାନ ସହ ଭଲ ସମ୍ପର୍କ ଚାହେଁ, ଏଇ କଥା ମଧ୍ୟ ସାମ୍ନାକୁ ଆସୁଛି। ଆଉ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ପାକିସ୍ତାନ ସହ ମିଶି ତାଲିବାନ ଭାରତକୁ ଟାର୍ଗେଟ କରିବ ବୋଲି ଗୋଟିଏ ଚର୍ଚ୍ଚା ହେଉଥିଲା ଯେ ପାକିସ୍ତାନରେ ମଧ୍ୟ ଆତଙ୍କବାଦର ଗୋଟିଏ ଖେଳ ଚାଲିଛି ଏବଂ ତାଲିବାନ ମାନଙ୍କର ଯୁଗରେ ମଧ୍ୟ ଆତଙ୍କବାଦୀମାନେ ଆସି ଭାରତର ବିଭିନ୍ନ ପ୍ରକାରର ଅସୁବିଧା କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ତେବେ ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଶେର ମହମ୍ମଦ ଶାହା। ସେ କହିଛନ୍ତି ଯେ ମିଡିଆରେ ଯେଉଁ ପ୍ରକାର କଥା ଚର୍ଚ୍ଚା ହେଉଛି, ସେ ସବୁ କଥାରେ କୌଣସି ପ୍ରକାରର ସତ୍ୟତା ନାହିଁ। ସେ କହିଛନ୍ତି, ମିଡିଆ ମିଛ କହୁଛି ବୋଲି ସେ କହିଛନ୍ତି। ତେବେ ତାଲିବାନ ମାନଙ୍କ ବିଷୟରେ ମିଡିଆ ମିଛ କହୁଛି ବୋଲି ଏ ପ୍ରକାରର କଥା ମଧ୍ୟ ସେ କହିଛନ୍ତି। ଆଉ କିଛି କଥା ଉପରେ ମଧ୍ୟ ସେ ଜୋର ଦେଇଛନ୍ତି। ସେ କହିଛନ୍ତି, ଆଫଗାନିସ୍ତାନ ଆତଙ୍କବାଦୀଙ୍କ ଆଡ୍ଡା ପାଲଟିବ, ଏକଥା ମଧ୍ୟ ଏକ ଚର୍ଚ୍ଚା ପାଲଟିଛି। ଆପଣମାନେ କିଛି ଦିନ ପୂର୍ବରୁ ଦେଖିପାରୁଥିବେ କେମିତି ଆଇଏସ୍ଆଇଏସ୍ କେ ତରଫରୁ ଦୁଇଟି ବିସ୍ଫୋରଣ ଘଟିଛି ଏବଂ ତାର ପ୍ରତିଶୋଧ ମଧ୍ୟ ନେଉଛି ଆମେରିକା। ଏ ସମୟରେ ଆଉ କିଛି ତଥ୍ୟ ଯାହା ସେ ଦେଇଛନ୍ତି, ଆଉ କିଛି କଥା ସେ କହିଛନ୍ତି, ସେଥିରେ ସେ କହିଛନ୍ତି ଯେ ହିନ୍ଦୁ ଓ ଶିଖଙ୍କ ବିଷୟରେ ମଧ୍ୟ ସେ ମତାମତ ଦେଇ କହିଛନ୍ତି ଯେ ଆଫଗାନିସ୍ତାନରେ ସେମାନେ ସୁରକ୍ଷିତ ଅଛନ୍ତି। ତାଙ୍କୁ ପଚରା ଯାଇଥିଲା ଏବଂ ଶିଖ ଆଉ ହିନ୍ଦୁମାନେ କିପରି ନିଜ ଦେଶକୁ ସୁରକ୍ଷିତ ଭାବରେ ଆସିପାରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ପଚରା ଯାଇଥିଲା। ସେ କହିଥିଲେ, ତାଲିବାନର ମତ ହେଉଛି ଯେ ସେମାନେ ଆଫଗାନିସ୍ତାନରେ ସୁରକ୍ଷିତ ଅଛନ୍ତି। ଆଫଗାନିସ୍ତାନରେ ଭାରତର ନିବେଶ ଚାହୁଁଛି ତାଲିବାନ। ତେବେ ତାଲିବାନ ଚାହୁଁଛି ଯେ ଭାରତ ଯେତିକି ନିବେଶ କରିଥିଲା ଠିକ ଅଛି, କିନ୍ତୁ ଏବେ ମଧ୍ୟ ତାଲିବାନ ଶାସନ ସମୟରେ ଆଫଗାନିସ୍ତାନରେ ମଧ୍ୟ ଭାରତର ନିବେଶର ଆବଶ୍ୟକତା ରହିଛି। ଆଉ କିଛି ତଥ୍ୟ ମଧ୍ୟ ସେମାନେ କହିଛନ୍ତି ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରୁଛି, ତାହା ହେଉଛି ଆଫଗାନିସ୍ତାନରେ ଭାରତୀୟଙ୍କ ସୁରକ୍ଷା ତାଲିବାନଙ୍କ ଦାୟିତ୍ୱ। ଗୋଟେ ପ୍ରକାର ବାର୍ତ୍ତା ସେମାନେ ଦେବା ପାଇଁ ଚାହିଁଛନ୍ତି ଯେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ ଆଫଗାନିସ୍ତାନରେ ଭାରତୀୟଙ୍କ ସୁରକ୍ଷା ତାଲିବାନଙ୍କ ଦାୟିତ୍ୱ ଅଟେ, ଏହାର ଅର୍ଥ ହେଉଛି ଯେ ଭାରତୀୟମାନେ ସେଠାରେ ସୁରକ୍ଷିତ ବୋଲି ସେମାନେ କହିଛନ୍ତି।